ଅବସରରେ ମୁଖ୍ୟ ଅତିଥି ସମ୍ମାନୀୟ ପ୍ୟାରେଡ ପରିଦର୍ଶନ ଅଭିମୁଖେ ଏନସିସି ଗାଇଡ
ପ୍ରଦର୍ଶନ କରୁଛନ୍ତି ହବକ high school NCC group. Habak high school NCC group salute ମାଧ୍ୟମରେ ସମ୍ମାନ ଜଣାଉଛନ୍ତି। ଉଦୟଗିରି ଜେଆରସି ଗ୍ରୁପ। ତୃତୀୟ ପର୍ଯ୍ୟାୟରେ ସମ୍ମାନ ପ୍ରଦର୍ଶନ କରିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାର୍ଲସ ସିଭିଲ ଗ୍ରୁପ। ହାତରେ ଗୈରିକ ବର୍ଣ୍ଣର ପତାକା। ଯେଉଁମାନେ ହେଲେ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସିଭିଲ ଗାର୍ଲସ ଗ୍ରୁପ, ହାତରେ ଲାଲ ରଙ୍ଗର ପତାକା ନେଇ ଅର୍ଥ। ପଞ୍ଚମ ପର୍ଯ୍ୟାୟରେ କନିଷ୍ଠ ବର୍ଗରୁ ଆସୁଛନ୍ତି ଗୁଡ୍ ସେଫର୍ଡ ଇଂଲିଶ। ହାତରେ ପତାକା, ସତ୍ୟର ପ୍ରତୀକ, ସେବାର ପ୍ରତୀକ। ସପ୍ତମ ପର୍ଯ୍ୟାୟରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ଘୁ ଉଦୟଗିରି ଜେଆରସି ବର୍ଗ। ଶୁଭ୍ର ପତାକାକୁ ଦେଇ ସମ୍ମାନ ପ୍ରଦର୍ଶନ କରୁଛନ୍ତି ଗର୍ଲସ ହାଇସ୍କୁଲ ଘୁ ଉଦୟଗିରି ଜେଆରସି ବର୍ଗ। ଅଷ୍ଟମ ପର୍ଯ୍ୟାୟରେ ଧଳା ପୋଷାକ ତାଙ୍କର ହିମାଳୟର ଶୁଭ୍ର ବରଫକୁ ସୂଚାଇଲା ବେଳେ ନୀଳ ରଙ୍ଗର ପୋଷାକ ପାଦତଳର ଭାରତ ମହାସାଗରର ଜଳଧାରାକୁ ସୂଚାଉଅଛି। କାଶ୍ମୀର ଠାରୁ କନ୍ୟାକୁମାରୀ ଭାରତ ଏକ ସୂଚନା ପ୍ରଦାନ କରି ଅଗ୍ରସର ହେଉଛନ୍ତି ହେମରନ୍ ଇଂଲିଶ ମିଡିୟମ ସ୍କୁଲର ଉଭୟ ବାଳକ ଓ ବାଳିକା ବର୍ଗ। ନବମ ପର୍ଯ୍ୟାୟରେ ଅଛନ୍ତି ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଜେଆରସି ବର୍ଗ, ଜୁନିୟର ରେଡ୍ କ୍ରସ୍। ଦଶମ ପର୍ଯ୍ୟାୟରେ ସରସ୍ୱତୀ ହବକ ହାଇସ୍କୁଲ ଘୁ ଉଦୟଗିରି ଜୁନିୟର ରେଡ୍ କ୍ରସ୍। ବୀରତ୍ୱର ପ୍ୟାରେଡକୁ ପରିଦର୍ଶନ କରିବା ସହ